Hello guys, welcome to my mini vlog. କାଲି ହେଉଛି ମଦର୍ସ ଡେ, ଆଉ ମଦର୍ସ ଡେ ପାଇଁ ଆମେ ଆଜି ଆସିଛୁ ଦୁଇ ଜଣ ସପିଂ କରିବାକୁ। ଆଉ ଆମେ ଦୁଇ ମାଙ୍କ ପାଇଁ କ'ଣ କ'ଣ ନେଲୁ, ସରପ୍ରାଇଜ କ'ଣ ଦେବୁ, ବ୍ଲଗ୍ଟା କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ଚାଲନ୍ତୁ, ଏବେ ଆମେ ଆସିଛେ ସାମସଙ୍ଗ ଷ୍ଟୋର, ରାଜାଙ୍କ ଶାଶୁ ପାଇଁ ନେବା ଫୋନ୍, ବିଚାରୀର ଖରାପ ହେଇଛି। Surprise, surprise. Tata, bye bye, see you. ଆଉ ଥରେ ଆସିବି ଫୋନ୍ ନେଇତେ। ହଁ, ସେଟା ଫ୍ରିରେ ନେବି। ହଁ, ମାନେ ତାଙ୍କ ପାଖରେ ରାଜା ମୁଁ 5 ମିନିଟ୍ ଛିଡ଼ା ହେଲି, ସେମାନେ ହସି ହସି ଗଡ଼ିଗଲେ ଦି ଜଣ। ତୁମ ବୋରିଂ ସା ଜୀବନର ଗୋଟେ ଇଣ୍ଟରେଷ୍ଟିଂ ଝିଅ ମୁଁ, ବୁଝିପାରିଲ? ହଁ, ନାଇଁ ତ। ହଉ ଚାଲ, ନେକ୍ସଟ ଡେଷ୍ଟିନେସନ ପ୍ଲିଜ। ରାଜା, ଟିକେ ଚା ପିଇ ଦିଅ। ଏପଟଟା ଖୋଲିମ ବେ, ହେ ଉଲ୍ଟା ଖୋଲି ଯାଉଛି। ହଁ, ଠିକ ହେଲା। ଚାଟା କିସ ପିଇବୁ ବେ, ବଡ଼ ତାତିଛି।
ସେଇପାଇଁ ତ ତୋ ପାଇଁ ଡବଲ କପ୍ ଆଣିଥିଲି।
ଜିଭଟା ଝାଙ୍କିଗଲା। ବାବୁ ଆମର ଯାଇଛନ୍ତି ପାତ୍ର ଇଲେକ୍ଟ୍ରୋନିକ୍ସ, ଏସି ଆଣିବେ। ଏ ଭାଇ, କି ଗରମ, ନାକ କାଟ ପାଟି ସବୁଆଡୁ ଝାଳ ମାଳ ବାହାରିଲାଣି ମୋର। ଏବେ ଆମେ ଆସିକି ପହଞ୍ଚିଗଲୁ ସୁନା ଚାନ୍ଦି ଜୁଏଲର୍ସ। କଣ ନବା ଦେଖିବା। ଆଉ କିସ ନବା କନଫ୍ୟୁଜ। ଏଇଟା ନେବି ମାମା ପାଇଁ, ଡିଜାଇନଟା ବହୁତ ସୁନ୍ଦର ହେଇଛି, ପ୍ରିଟି। ମାମାଙ୍କ ପାଇଁ ଆମେ କିଣିଲୁ ରୂପାର ଗୋଟେ ସୁନ୍ଦର ପାଉଁଜି। ବାସ୍, କାଲି ବ୍ଲଗ ଯେତେବେଳେ ଅପଲୋଡ ହବ ଦେଖିବେ ମାମାଙ୍କ ରିଆକ୍ସନ କଣ। ୟା! ଏବେ ଯିବା କେକ୍ ଆଣିବା, ଚଲୋ। ଶୁଣ ନା, ମୁଁ ଏତେ ଇମେଚର ଭଳିଆ ହୁଏ, ତୁମେ ଏତେ ମେଚର ହୁଅ, ହଁ, କିଛି ଖାସ ଲାଗେନି। ତୁମେ ମୋ ଭଳିଆ ପାଗଳ ହେଇଯାଉନ, ହବ ନା? ତ କେକ୍ ଫେକ୍ ନେଇକି ଚାଲିଲୁ ଘରକୁ। କେକ୍ ଫେକ୍ ନେଇକି ତ ଆମେ ଘରକୁ ଚାଲିଲେ। ଆଉ ମଦର୍ସ ଡେ କାଲି ସେଲିବ୍ରେଟ କେମିତି ହବ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରିବେ। ବାଏ ବାଏ, ବାଇ କରିଦିଅ।